ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଡିନ୍ ଏମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଲା ପରେ କୁଆଡ଼େ ଯିବେ? ସେ କ'ଣ ଏଇଡବ୍ଲ୍ୟୁକୁ ଯିବେ? ନାୟା ଜାକ୍ସଙ୍କର ପଞ୍ଚ ହେଲା ବେକି ଲିଞ୍ଚଙ୍କ ପାଇଁ ଏକ ବରଦାନ। ଆଉ ଜଣେ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ହେଲେ ରିଲିଜ୍। ଫିନ୍ ବାଲର ବହୁତ ଶୀଘ୍ର ହେବେ ଚାମ୍ପିୟନ ଏବଂ କେଉଁ ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିୟନ ହେବେ ଏଲିମିନେସନ ଚାମ୍ବରରେ ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିୟନ? ଆରମ୍ଭ କରିବା ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିୟନସିପ୍କୁ ନେଇ। ଯେମିତିକି ଜାଣିଛନ୍ତି, ଏଲିମିନେସନ ଚାମ୍ବରରେ women's tag team championship match ଦେଖିବାକୁ ମିଳିବ। ଏହି ମ୍ୟାଚ୍ରେ ଯିଏ ୱିନର ରହିବ, ତାଙ୍କୁ ଦିଆଯିବ new women's tag team championship title। According rumours, ପ୍ରଥମ ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିୟନ ହେବେ ବେଲି ଏବଂ ସାଶା ବ୍ୟାଙ୍କ୍ସ। ଏବେ ଦେଖାଯାଉ କ'ଣ ଦେଖିବାକୁ ମିଳୁଛି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଡବ୍ଲ୍ୟୁଡବ୍ଲ୍ୟୁର ଆଉ ଜଣେ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ହେଲେ ରିଲିଜ୍। ସେ ହେଲେ 205 ଲାଇଭ୍ର ହିଡିଓ ଇଟାମି। ସତ କହିବାକୁ ଗଲେ ଇଟାମି ନିଜକୁ ବାହାର କରିବା ପାଇଁ ଡବ୍ଲ୍ୟୁଡବ୍ଲ୍ୟୁକୁ ଫୋର୍ସ କରିଥିଲେ, ତେଣୁ ଡବ୍ଲ୍ୟୁଡବ୍ଲ୍ୟୁଇ ଏପରି କରିବା ପାଇଁ ବାଧ୍ୟ ହେଲା। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଯେମିତିକି ଜାଣିଛନ୍ତି, ଦ ମେନ୍ ଭାବରେ ପରିଚିତ ବେକି ଲିଞ୍ଚ। ଏହା କେବଳ ନାୟା ଜାକ୍ସଙ୍କ ପାଇଁ ହିଁ ସମ୍ଭବ ହୋଇଛି, କାରଣ ନାୟା ଜାକ୍ସ ସର୍ଭାଇଭର ସିରିଜ ପିପିଭି ପୂର୍ବରୁ ବେକି ଲିଞ୍ଚଙ୍କ ଉପରେ ମାରିଥିଲେ ଏକ ପଞ୍ଚ ଏବଂ ତାପରେ ଦ ମେନ୍ ଭାବରେ ବେକି ଲିଞ୍ଚ ହୋଇଥିଲେ ପରିଚିତ। ଆଉ ତାଙ୍କର ମୁହଁରୁ ବ୍ଲିଡିଂ ମଧ୍ୟ ହୋଇଥିଲା, ତଥାପି ସେ ଆକ୍ରମଣ କରିବା ପାଇଁ ପଛଘୁଞ୍ଚା ଦେଇନଥିଲେ। ସେତେଦିନ ଠାରୁ ବେକି ଲିଞ୍ଚ ହୋଇଗଲେ ଦ ମେନ୍। ତେଣୁ ଏହି ପଞ୍ଚ ବେକି ଲିଞ୍ଚଙ୍କ ପାଇଁ ଏକ ବରଦାନ ନୁହେଁ ତ ଆଉ କ'ଣ? ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଫିନ୍ ବାଲର ବହୁତ ଶୀଘ୍ର ହେବେ ଚାମ୍ପିୟନ। ଯେମିତିକି ଜାଣିଛନ୍ତି, ଫିନ୍ ବାଲରକୁ ଏହି ସପ୍ତାହର ରରେ ବବି ଲାସଲି ଆକ୍ରମଣ କରିଥିଲେ। ଆଉ ର୍ୟୁମର୍ସ ଆସୁଛି କି ବହୁତ ଶୀଘ୍ର ଅଥବା ଏଲିମିନେସନ ଚାମ୍ବରରେ ଏମାନଙ୍କୁ ନେଇ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନସିପ୍ ମ୍ୟାଚ୍ ଦେଖିବାକୁ ମିଳିବ। ଏଥିରେ ଫିନ୍ ବାଲର ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ମଧ୍ୟ ହୋଇପାରନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ଫିନ୍ ବାଲର ଚାମ୍ପିୟନ ହୋଇପାରିବେ ତ? କେତେ ଥର କହିବି ୟାର, କମେଣ୍ଟ କରିଦିଅନ୍ତୁ ନା। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ଯେମିତିକି ଜାଣିଥିବେ, ଡିନ୍ ଏମ୍ବ୍ରୋଜ ରେସଲମେନିଆ 35 ପରେ ପରେ ଡବ୍ଲ୍ୟୁଡବ୍ଲ୍ୟୁକୁ ଛାଡ଼ିଦେବେ। ହେଲେ ସେ କୁଆଡ଼େ ଯିବେ? ସେ କ'ଣ ଚାଷ କରିବା ପାଇଁ ଯିବେ? ନା ମ, ରେସଲର ଯେହେତୁ ସେ ରେସଲିଂ ନିଶ୍ଚୟ କରିବେ। ଆଉ ରିଙ୍ଗ ସାଇଡ୍ ନ୍ୟୁଜ୍ ଖୁଲାସା କରିଛି କି ସେ ଡବ୍ଲ୍ୟୁଡବ୍ଲ୍ୟୁକୁ ଛାଡ଼ିଦେଲେ ଏଇଡବ୍ଲ୍ୟୁକୁ ଯିବେ, କାରଣ ଏଇଡବ୍ଲ୍ୟୁ ଏବେ ଖୋଜୁଛି ପପୁଲାର ରେସଲର ମାନଙ୍କୁ। ଏମିତିରେ ଡିନ୍ ଏମ୍ବ୍ରୋଜ କେତେ ପପୁଲାର, ଏହା ତ ସମସ୍ତଙ୍କୁ ଜଣା। ଉପରକୁ ଏଇଡବ୍ଲ୍ୟୁରେ ଏବେ କ୍ରିସ୍ ଜେରିକୋ ମଧ୍ୟ ଅଛନ୍ତି, ତେଣୁ କ୍ରିସ୍ ଜେରିକୋଙ୍କ ସହ ତାଙ୍କର ବହୁତ ବଡ଼ ଫ୍ୟୁଡ୍ ହୋଇପାରିବ। ଯଦିଓ ବା ସେ ଏଇଡବ୍ଲ୍ୟୁକୁ ନ ଯାଆନ୍ତି, ତେବେ ହୁଏତ ସେ ଟିଏନ୍ଏକୁ ଯାଇପାରନ୍ତି, କାରଣ ଏହି କମ୍ପାନୀ ମଧ୍ୟ ରେସଲିଂ କମ୍ପାନୀର ସବୁଠାରୁ ବଡ଼ ସଂସ୍ଥା ଅଟେ। କ'ଣ ଲାଗୁଛି, ଡିନ୍ ଏମ୍ବ୍ରୋଜ କୁଆଡ଼େ ଯିବେ? ଏଇଡବ୍ଲ୍ୟୁକୁ ଯିବେ ନା ଟିଏନ୍ଏକୁ? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.